ମଜା ପଳେଇବ।
କ'ଣ ପାଇଁ କହୁନା, ଟିକେ ବସ ତ, ଲାଷ୍ଟରେ ଟିକେ ଭିଡ଼ିଓ।
ନା ନା, ଧୋଇଲେ ଆଉ ମଜା ପଳେଇବ।
ହଁ, ଟିକେ ତ ଧୋଇବ ନା?
ନା।
ପ୍ଲିଜ୍।
ପୁରା।
ଖାଲି ଟିକେ।
ହଁ, ପୁରା ପିଓର ବ୍ଲଡ଼ଟା।
ଥରେ ପାଣି ଦେଇକି ଧୁଅ ତ, ସବୁଆଡ଼େ ପାଣି ଦେଇଦିଅ, ଦେଇକି ଦେଇଦିଅ। ହଁ। Hello friends, welcome back to our channel. ତ ଏବେ କେତେ ଟାଇମ୍ ହେଲାଣି? 12:30 ପାର ହେଲାଣି। ମୁଁ ଏବେ ରୋଷେଇ ଆରମ୍ଭ କରିବି। ସେ ଯାଇଥିଲେ, ଏବେ ମାଛ ନେଇକି ଆସିଲେ, ଏବେ ଧୋଉଛନ୍ତି। ଆରେ, ସବୁଆଡ଼େ ବେଲାଟାରେ ହିଁ ତ ପାଣି ଦେଇ ଦେଇଥାନ୍ତ, ତାପରେ ପକେଇ ଦେଇଥାନ୍ତ, ପାଣି ହେଇଯାଇଥାନ୍ତା। ସେଠି ମାଛ ଧୋଉଛନ୍ତି, ତାପରେ ଲୁଣ ହଳଦୀ ଗୋଳେଇକି ରୋଷେଇ କରିବା। ଆଜି ଇଣ୍ଡକ୍ସନରେ ରୋଷେଇ ହେବ। ଫାର୍ଷ୍ଟ ଟାଇମ୍ ମୁଁ ମାଛ କରିବି ନା ଇଣ୍ଡକ୍ସନରେ। ହଁ, ମାଛ କେବେ ହେଇନି ନା? ଚିକେନ୍ ହେଇଛି, ମାଛ ହେଇନି କେବେ। ମାଛ ହେଇନି।
ହେଇଛି।
ହେଇନି।
ହେଇଛି।
ତୁମେ କରିଥିବ ତାହେଲେ, ମୁଁ ନଥିଲା ବେଳେ।
ହଁ, ମୁଁ ଡାକି କହୁଥିଲି।
ହେଁ?
ମୁଁ ଡାକି କହୁଥିଲି ଆଉ।
ଡାକିକି?
କହୁଥିଲି ଗୋ।
କାହାକୁ?
ଆଉ କରିଥିବି ମାନେ କାହାକୁ ତ ଗୋଟେ ଡାକିଥିବି ନା।
ମୁଁ ତ କରିନି।
ତୁ ମାନେ ଆଉ ଜଣେ କରିଥିବ ଆଉ।
ଆଉ କିଏ କରିଥିବ?
ତୁ ଜାଣିଛୁ।
କେହି କରିନଥିବେ, ବେଶୀ କଥା ଗୋଟେ। ମୁଁ କରିନି ମାନେ ଆଉ କିଏ କରିଥିବ ନାଇଁ।
ଦେ, ଦହି ଟିକେ ଦିଅ।
ଦହି କାହିଁକି ଦବ?
ଦେ, ଯାହା କହୁଛି ଦେ।
ଆସିଲ କି? ତାହେଲେ ମୁଁ ଲୁଣ ହଳଦୀ ଦେଇଦେଲି, ସେ ତାକୁ ଇଏ କରିଦେଉଛନ୍ତି। ସତରେ ଦହି ମାଛ କରିବେ କି? ଆଉ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମୁଁ କହିଲି ଲେଟ୍ ହେବ ନା, ସେଥିପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି ଆଗୁଆ।
ଦେ, ସେଇଗୁଡ଼ା ମିଶେଇ ଦବ।
ମୋ ମୁଣ୍ଡ ଖରାପ ହେଇଯାଇଛି।
କାହିଁକି?
ତାକୁ ମିଶେଇକି ଦହି ଦେଇକି କରିବ?
ନା ନା, ତାକୁ ମିଶେଇକି, ତାକୁ ଯୋଉଟା ମିଶେଇଛୁ ସେଇ ତରକାରୀଟା କରିବୁ, ବଢ଼ିଆ ଲାଗିବ ମିଶେଇ ଦବ।
ତାପରେ ମୁଁ ଆଉ ସେ ମସଲା ଗ୍ରାଇଣ୍ଡିଙ୍ଗ କରିବି।
ନା, ଖାଲି ତେଲ ପକେଇବୁ, ଆକୁ ପକେଇବୁ।
ଭଜା ଖାଇବ?
ପାଣି ପକେଇବୁ।
ହାଇସ୍, ତୁମେ ରଖ, ମୁଁ ଯେମିତି କରେ ମୁଁ କରିଦେବି। ସେମିତି କଲେ ତୁମେ କରିବ। ତୁମ ପକେଟରୁ ଏଇଟା କ'ଣ ବାହାରିଲା? କ'ଣ ଥିଲା କି ଜାଣି ଏଟାରେ? କ'ଣ ଥିଲା? ପକେଇଦେଲି। ମୁଁ ହଠାତ୍ ହାତ ପୁରେଇଦେଲା ବେଳକୁ ବାହାରିଲା।
କାଇଁ ପୁରେଇଲୁ?
ମୁଁ ତୁମକୁ ସୁଲସୁଲ କରିବା ପାଇଁ ପୁରେଇଥିଲି। ନା ନା, ସୁଲସୁଲ ନାହିଁ। ମୁଁ ଦେଖ, ଏଇଟା ଫାଙ୍କା ଥିଲା ନା ବକେଟଟା, ମୋ ହାତ ପଶିଗଲା ଆପେ ଆପେ। ସେ କମଳା ଚୋପା ଗୁଡ଼ାକ ବି ଫୋପାଡ଼ି ଦିଅ।
ଏଇ ଭିତରୁ ହଳଦୀ ଟିକେ।
ସେଟା କାଲି ରାତି ଆମେ ଖାଇଥିଲେ କୁମଳା। ହଁ, ହଳଦୀ ଅଧିକା ହେଇଗଲା ଟିକେ। ତମେ ମାଛ ଭଜା ତ ଖାଇବ ସିଓର।
110%।
ମାଛରେ ଆଳୁ ଦେବେ କି?
ହୁଁ। ତ କ'ଣ ଝୋଳ କରିବୁ ତ?
ବେଶୀ ଝୋଳ ନାହିଁ, ଅଳ୍ପ ଅଳ୍ପ।
ଡାଲି କରିବୁ?
ଡାଲି ହବନି।
ଆଉ କ'ଣ କରିବୁ?
ଆଉ କିଛି ନାହିଁ, ଖାଲି ମାଛ।
ଅଳ୍ପ ଝୋଳରେ କେମିତି ହବ?
ହେଇଯିବ। କୋଉ ରାଇସଟା କରିବି କି? ଆଳୁଟା ମାନେ?
ଲମ୍ବାଟା।
ହଁ, ବିରିୟାନୀରେ ତ ବିରିୟାନୀ ସେଟା ଜଲ୍ଦି ବି ହେଇଯିବ। ଏଇ କାତିଟା ଉଠାଅ। ହାତ ଧୋଇଦେଲ, ତାପରେ ତୁମେ କ୍ଷୀରଟା ନେଇଯାଅ, ମୁଁ ମାଛ ଭାଜି ଦେଉଛି। ହେଲା, ସେ ମୁଁ ପୁରେଇ ଦେବି। ଏଗୁଡ଼ାକ ବି ପୁରେଇବି ଏଇଠି। ମୁଁ ଜାଣିକି ଏଗୁଡ଼ାକ ପୁରେଇନି। ମୁଁ କହିଲି ତୁମେ ତ ମାଛ ଯଦି ଆଣିବ ନା, ସେଥିପାଇଁ ପୁରେଇନି। ଚଲ, ମୁଁ ଆଗେ ମାଛ ଭାଜିଦିଏ। ଏଇଟା ଦେବ, ଏଇଟା ସାଇଡ଼୍ କରିଦିଏ ଆଗେ। ଭୁଲି ଯାଇଛି, ଭୁଲି ଯାଇଛି। ମୁଁ ଆଜି ମାଛକୁ ଖାଇବା ଦେଇନି। କାଲି ବି ଦେଇନଥିଲି, ଆଜି ବି ଦେଇନି। ସେ 2 ଦିନ ହେଲା ଭୋକିଲା ରହିଯାଉଛି। ତାକୁ ଅଭ୍ୟାସ କରାହଉଛି, ଆମେ ଘରକୁ ପଳେଇଲେ ରହିପାରିବ ନା ନାହିଁ। ତାକୁ ମୁଁ ମିଷ୍ଟିକୁ ଦେଇଦେବି ଏବେ, ହେଲା? ତାକୁ ମୁଁ ମିଷ୍ଟିକୁ ଦେଇଦେବି ଏଥର। ତୁମେ ଆସିଲେ ନେଇ ଆସିବ, ହେଲା? ହଁ, ତୁମେ ଆସିଲେ ନେଇ ଆସିବ।
ମୁଁ ଯାଇ ମାଛଟା ଜଲ୍ଦି ଭାଜିଦିଏ, ସେ ମାଛ ଭଜା ଖାଇବେ। ସେ ଖାଇବେନି, ମୁଁ ବି ଖାଇବି। ଆଉ ଝୋଳରେ ଅଳ୍ପ କରିବି, ତିନିଟା ମାତ୍ର ଝୋଳ କରିବି କି ମାନେ ଭଜା ଖାଇକି ଆଉ ଝୋଳ ଇଚ୍ଛା ହେଉନି ଖାଇବା ପାଇଁ। ଏଗୁଡ଼ା ସଫା କରିଦିଏ, ତାପରେ ମାଛ ଭାଜିବା। ଏଠି ମାଛ ଭଜା ଗଲାଣି। ମୁଣ୍ଡଟା ଟିକେ ବହୁତ ଟାଇମ୍ ଲାଗିବ ହେବା ପାଇଁ। ଆଉ ଏଇଠି ଅଳ୍ପ ତେଲ ଦେଇକି କରୁଛି ନା, ତ ଟିକେ ଟାଇମ୍ ଲାଗିବ ମୁଣ୍ଡଟା ହେବା ପାଇଁ। ସେଥିପାଇଁ ଟିକେ ଏମିତି କରିବି, ତେଲ ଭିତରକୁ ପଶିଲେ ଜଲ୍ଦି ହେବ। ଆଉ ମୁଣ୍ଡ ଟିକେ ଖାଲି ମୁଣ୍ଡଟା ହେଇଯାଉ, ତାପରେ ମୁଁ ସେଇଗୁଡ଼ାକ ପକେଇବି। ତରକାରୀ ପାଇଁ ତେଲ ଟିକେ ସେଇଟା ମାଛ ଭଜା ସେ ତାପରେ ଖାଇବେ, ସେ ନାଇଁ, ମୁଁ ବି ଖାଇବି। ମୋତେ ଗରମ ଗରମ ମାଛ ଭଜାଟା ଭଲ ଲାଗେ ଝୋଳ ଅପେକ୍ଷା। ପୁରା ଭଜା ଗରମ ଗରମ ଭଜା ହେଉଥିବ, ଖାଇଲେ ବଢ଼ିଆ ଲାଗେ। ମୋତେ ଭଲ ନାହିଁ, ସମସ୍ତଙ୍କୁ ସେଇଟା ଭଲ ଲାଗୁଥିବ। ପୁରା ମୁଁ ଆଗେ ମାନେ ଏଇଟା ହଲୁଛି ନା, ଯେ ହଲ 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 ହେଉଛି, ସେ ଆଗେ ମୁଁ କରିସାରେ ଖାଲି, ତାପରେ ଆ ମାଲୋ କି ତେଲ ଛିଟକୁଛି। ତାପରେ ମୁଁ ସବୁ ଭାଜି ସାରେ, ତାପରେ ତରକାରୀ କରିଦେବି। ଆଉ ତ ଏଠି ଏବେ ମୁଁ ଭଜା କରିକି, ଭଜା ଆମେ ଖାଇ ବି ସାରିଲେଣି, ଆଉ ଏତିକି ଅଛି। ଆଉ ଏଠି ମସଲା ବି ହେଇଗଲାଣି। ମୁଁ ପୁରା ସିମ୍ରେ କରୁଛି, ଯାହା ହେଲେ ବି ଟିକେ ଲାଗିଯାଉଛି ନା, ସେଥିପାଇଁ ସିମ୍ରେ କରୁଛି। ଆଳୁଟା ଦେଇଦେଇଛି, ଆଳୁଟା ବଡ଼ ବଡ଼ ଅଛି ନା, ତ ସିଝିବ ବୋଲି ଆଳୁଟାକୁ ଦେଇଦେଇଛି ଏବେ। ଆଉ ଟିକେ ଖାଲି ଇଏ ହେଇଯାଉ। ଏକ ତାକୁ ମୁଁ ଏକରେ ହିଁ କରୁଛି, କ'ଣ ପାଇଁ ନା ଆଉ ଟିକେ ଇଏ କଲା ବେଳକୁ ସେ ଖାଲି ଏଇ ଜାଗାଟା ଲାଗିଯାଉଛି। ତାଠୁ ଭଲ ଟିକେ ସିମ୍ରେ କଲେ ଇଏ ହେବ। ତ ତାପରେ ଏଇଠି ପାଣି ରଖୁଛି, ପାଣି ଦେଇକି ମାଛଟା ପକେଇଦେବି। ଆଉ କେତେ ଟାଇମ୍ ହେଲାଣି? 2ଟା ହବ। ସାଲାଡ଼ କରିବ କି ତୁମେ? ହେଁ, କ'ଣ? ଓକେ, ଏଇଟା ହେଇସାରିଲେ ପୁଣି ମୁଁ ଭାତ ବସେଇବି, 2ଟା ହବ। ତ ଏଇଟା ଆଗେ ହେଇଯାଉ, ତାପରେ ମୁଁ ଭାତଟା ବସେଇବି, ସେ ସାଲାଡ଼ଟା କରିବେ, ତାପରେ ଖାଇବ। ଆଉ ଗରମ ଗରମ ମାଛ ଭଜାଟା ବଢ଼ିଆ ଲାଗୁଥିଲା। ତାପରେ ଆହୁରି ମୁଁ ଖାଇଥାନ୍ତି, ବାକି ଥଣ୍ଡା ହେଇଯାଇଥିଲା ନା, ତ ଇଚ୍ଛା ହେଲାନି। ମୁଁ କହିଲି ତରକାରୀ କରିଦିଏ। ହେଲେ ଯେଉଁ ଆଗେ ଏଇଟା ତରକାରୀଟା ହେଇସାରିଲା ପରେ ୟାଟାକୁ ପୁଣି ଇଏ କରିବା ପାଇଁ ପଡ଼ିବ ସଫା। ପୁରା ତେଲ ଛିଟକିଛି ନା, ଅଧା ମୁଁ ପୋଛି ଦେଇଛି, ହେଲେ ବି ମୋତେ ଭଲ ଲାଗୁନି, ତାକୁ ଆଉଥରେ ସର୍ଫ ଦେଇକି ପୋଛିବା ପାଇଁ ପଡ଼ିବ। ତ ମୁଁ ଆଗେ ହେଇଯାଉ ତରକାରୀଟା, କେତେ ଟାଇମ୍ ଲାଗିବ କେଜାଣି। ମାଛଟା ତ ପକେଇଲେ ସାଙ୍ଗେ ସାଙ୍ଗେ ହେଇଯିବ କି ଆଳୁଟା କେତେ ଟାଇମ୍ ଲାଗିବ କେଜାଣି। ଇଗ୍ନୋର ମାଇ ହେୟାର। ତ ହେଇଯାଉ, ତେଲ ବି ଛାଡ଼ିଗଲାଣି, ମସଲାଟା ହେଇଗଲାଣି। ତ ଆଗେ ମାଛଟା ସାରିଦିଏ, ମାନେ କରିଦିଏ, ତାପରେ ତାକୁ ପୋଛି ପୁଛାକି ଭାତ ବସେଇବି। ତ ହେଇଗଲାଣି, ହେଇଗଲାଣି। ଲାଗିଯାଇଥିବ ନା, ଯାହା ହଉ ଲାଗିନି। ଏଇ କରେଇଟା ଘୁରେ ନା, ୟାକୁ ନ ଧରିଲେ କରିବେନି, ସେଥିପାଇଁ ମୁଁ ଏଇଠି କଲାବେଳେ ଏତେ ଭିଡ଼ିଓ ବନେଇ ପାରେନି। ଲାଗିଗଲା, ମୁଁ କରିଦିଏ ଆଗେ। ସେ ଘରେ କେଚରା ହେଇଗଲା, କିଛି କହିବନି, ଇଆଡ଼ୁ ସିଆଡ଼ୁ କିଛି କହିବନି। ଏଠି ଭାତ ଗଲା, ଏଠି ତରକାରୀ ଦେଖ। ତରକାରୀଟା ଦେଖିଥିଲ କି? ଦେଖୁନ। ଆଉ ଜଣେ ପାଟି କରୁଛି, ଛାଡ଼, ମୋ ହାତ ଦିଅ। ଆଉ ରୋଷେଇ ଘରେ ବି ସଫା କରିଦେଇଛି, ବାକି ତଳଟା ପୋଛିଛି ଯେ କେଚରା ଅଛି ହେଲେ ବି। ତ ହେଇଯାଉ ଆଗେ। ତେଲଟା ଢାଳା ହବ କି ନା ଥାଉ, ଥିବ କି ଏଠି ନା ଢାଳିଦେବ ତେଲଟା ପରେ ଥିବ। ତେଲ ହେଇଗଲା, ସେ ସାଲାଡ଼ ବି କରିଦେଇଛନ୍ତି ତାଙ୍କର। ତାପରେ ଭାତଟା ହେଇଯାଉ, ତୁମେ ଭାତଟା ଇଏ କରିଦେବ। ହେଁ, ହଁ, ତ ଭାତଟା ଇଏ କରିଦେବ, ତାପରେ ଖାଇବା। ଆଉ 2ଟା 2:30 ହେଇଗଲାଣି ନା। ମୁଁ ସେଇ ରୁମ୍କୁ ଯାଉନି, ସେଇଠି ଲାଇଟ୍ ଯାଉନି ନା, ତ ଯାଉନି। ତୁମେ କୁଆଡ଼େ ଯିବ କି? ମୋଟା ନା? ହଁ, ଠିକ୍ ଅଛି। ତ ସେ ଯିବେ କୁଆଡ଼େ, ଆସନ୍ତୁ, ତାପରେ ଭାତ ସେ ଆସିଲା ବେଳକୁ ଭାତ ହେଇଯାଇଥିବ ବୋଧେ। ମୋତେ ହିଁ ଗୋଳେଇବା ପାଇଁ ପଡ଼ିବ, ଭାତ ଗୋଳେଇକି ଯାଉନ। ତ ବାସ୍, ଭାତଟା ହେଇଯାଉ, ତାପରେ ଖାଇବା। ଆଉ ଆଉ ଟିକେ ପ୍ଲିଜ୍ ସାଉଣ୍ଡ କମାଅ ନା।
ରାଧାନାଥ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ।
ସାଲାଡ଼ ଖାଇଛନ୍ତି, ସାଲାଡ଼ ବି କାଇଁ କରୁଛ?
ଗୋଟେ ଗ୍ରୀକ୍ ନୋଭେଲରୁ ଇନ୍ସପାୟାର ହେଇ ସେ ଏହି କବିତାଟିକୁ ରଚନା କରିଛନ୍ତି।
ମୋତେ କେତେ ଭାତ ଦେଇଛ ଯେ? ଉଠେଇ ଦେଇଛ ନା ତୁମଠୁ ଭାତ? ନା।
ମୁଁ ସେ କାମ କରେନି।
ମିଛୁଆ କହିଲେ ମୁଁ ସେ କାମ କରେନି ପରା। ତରକାରୀ ଠିକ୍ ଅଛି, ଚଳିବ ନା? ନାଇଁ, ମାମୁଠୁ କ'ଣ ଆମ କରିବ। ଚାଲ, ଆମେ ଖାଇଦେବା। ତାପରେ ଏଇଟା ବି ପଡ଼ିଯାଇଛି।
ତମେ କଣ କହୁଛ, ତମେ ଜାଣିପାରୁଛ ତ?
3ଟା 15 ହେଲାଣି। ସେ ମୋତେ ଟାଇମ୍ ଦେଖୁଛନ୍ତି କେତେ ହେଲାଣି। ଦେଖ, ଜଲ୍ଦି ଖା, ପରେ ଭିଡ଼ିଓ ବନେଇବୁ। ମୁଁ ଖାଇବି ଆଗେ। ତ ଏବେ ଟାଇମ୍ ହେଇଗଲାଣି 9ଟା, 9:30, ନା 9:30 ହେଇନି, 9ଟା 20 ଆଡ଼େ ହେଇଛି ବୋଧେ। ହଁ, 9ଟା 20 ଆଡ଼େ ହେଇଛି। ମୁଁ ଏବେ ଖାଇବି। ସେ ଖାଇକି ଅଫିସ୍ ପଳେଇଲାଣି, ମାନେ 7ଟା 8ଟା ବେଳକୁ ଖାଇକି ପଳେଇଲାଣି ଅଫିସ୍। ପ୍ରାୟ ପ୍ରାୟ ନାହିଁ, ହଁ, 8ଟା, 8:30 ସୁଦ୍ଧା ପଳେଇଛନ୍ତି ଅଫିସ୍। ମୁଁ ଏଠି ଖାଇବି। ଆଜି ରାତିରେ ତଡ଼କା କରିଥିଲି, ମୁଁ ରାତିରେ ଇଏ କରିନି, ମୁଁ ମୋତେ ଭଲ ଲାଗୁନଥିଲା ନା, ତ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ସେ ରଖିଦେଇଛନ୍ତି, ମୁଁ ଦେଖୁଥିଲି, ମୁଁ କାଟିକି ରଖିଥିଲି କ'ଣଟା ଗୋଟେ, ସେ ବାକି ରଖିଦେଇଛନ୍ତି ଫ୍ରିଜରେ। ତ ଏଇକି ଆଜି ଭିଡ଼ିଓ ବନେଇ ନଥିଲି। ରାତି ରୋଷେଇ କଲି ବେଳେ ରାତିରେ ବି ଘରଟା ପାଣି ପାଣି ହେଇଯାଉଛି, ରୁମ୍ଟା। ଛାଡ଼। ତ ବାସ୍, ମୁଁ ଏବେ ଖାଇବି ଆଉ ରୁଟି ଆଉ ତଡ଼କା। ଟିକେ ସ୍କୁଲ ପାନି। ହଁ, ହେଇଗଲା। ସେତେବେଳେ ଖାଇ ଦେଇଥିଲେ ହେଇଥାନ୍ତା ମୋତେ ଭଲ, ବାକି ସେତେବେଳେ ମୋତେ ଭଲ ଲାଗୁନଥିଲା। ଏବେ ଆଉ ମୋତେ ମାନେ ଆକ୍ଚୁଆଲି ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ତ ସେଥିପାଇଁ ମୁଁ ଏଠି ଖାଇବି ଏବେ। ସେ ତ ଖାଇକି ପଳେଇଲାଣି। ବାସ୍, ମୁଁ ଖାଇକି ଟିଭି ଦେଖିବି ଟିକେ। ଶେଷା ଦେଉଛି, ଶେଷା ଦେଖିବି। ମୁଁ ଭିଡ଼ିଓଟା ବି ଗୋଟେ ଅପଲୋଡ଼ କରୁଥିଲି, ମାନେ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରୁଥିଲି। ମାନେ ଏଇଟା ନୁହଁ, ୟା ଆଗ ଭିଡ଼ିଓଟା ଯେଉଁଟା, ଏଇଟା ବି ମୁଁ ଆଜି ହିଁ ପୋଷ୍ଟ କରିଦେବି। ତ ବାସ୍, ଏଠି ଅଛି ମୋର ରୁଟି ଆଉ ତଡ଼କା, ଖାଇଦେବା। ତାପରେ ଆଉ କ'ଣ? ତାପରେ ଆଉ କିଛି ନାହିଁ। ସେ ଅଫିସରୁ ଆସିବେ କହିଛନ୍ତି ତ ଆସିବେ 11ଟା, 11:30 ବେଳେ। ଦେଖାଯାଉ କ'ଣ ହେଉଛି। ତାପରେ ଟିକେ ଟିଭି ଦେଖିବି, ତାପରେ ଫୋନ୍ ଦେଖିବି, ଶୋଇଯିବି। ଆଉ ଶୋଇଯିବି ମାନେ ଯଦି ସେ ଆସିଲେ, ଏବେ ତ ଶୋଇବା ହେଇନି, ସେ ଆସନ୍ତୁ କି ନ ଆସନ୍ତୁ, ଶୋଇଲା ବେଳକୁ ଲେଟ୍ ହେବ। ହଁ, ଭିଡ଼ିଓଟା ଏଡ଼ିଟ୍ କରିବି, ତାକୁ ପୋଷ୍ଟ କରିବି, ତାପରେ ଯାହା କାମ। ତ ମୁଁ ଆଗେ ଖାଇଦିଏ। ତ ଏବେ ମୁଁ ଖାଇସାରିଲିଣି, ମାନେ 8ଟା, ସରି, 9ଟା 40, 8ଟା 40 କହୁଛି, 9ଟା 40 ହେଲା। ତ ଏବେ ମୁଁ ଖାଇସାରିକି ସବୁ କାମ ସାରିଦେଲି, ବାସନ ଫାସନ ଧୋଇକି ରୋଷେଇ ଘର ପୋଛି ପୋଛାକି ଇଏ କରିଦେଇଛି। ତ ଖାଲି ବେଡ଼୍ଟା ଟିକେ ଠିକ୍ କରିବି ଆଉ ତାପରେ ଶୋଇବି। ତ ନା, ମାନେ ଶୋଇବି ମାନେ ଟିଭି ଦେଖିବି ଶୋଇକି। ବେଡ଼୍ଟା ଟିକେ ଠିକ୍ କରିକି ଶୋଇକି ଟିଭି ଦେଖିବି। ତ ବାସ୍, ଦେଖିବି, କବାଟ ଖୋଲିବି, ଯଦି ମିଷ୍ଟି ଥିବ ତା ସହିତ ଟିକେ, ମାନେ ସେ ଯଦି ଆସିଲା ତା ସହିତ ଟିକେ ଖାଇବି। ତାପରେ ଇଏ ତ ଅଫିସ୍ ଯାଇଛନ୍ତି, କେତେବେଳକୁ ଆସିବେ କହିଛନ୍ତି, ବାକି କେତେବେଳକୁ ଆସିବେ କହିଛନ୍ତି 11ଟା, 11:30। ମୁଁ କିଛି ଭାବିନି, କ'ଣ ପାଇଁ ନା ମୁଁ ଭାବିଥିବି ପୁଣି ସେ ଆସିବେନି, ମୁଁ ପୁଣି ଇଏ କରିବି। ସେଥିପାଇଁ ମୁଁ କିଛି ଭାବି ନାହିଁ। ସେ କେତେବେଳେ ଆସିବେ କହିଛନ୍ତି ତ ଆସିବେ ବୋଲି, ଦେଖାଯାଉ। ତ ବାସ୍, ଆଜି ଭିଡ଼ିଓଟା ଏତିକି ହିଁ ଥିଲା। କାଲି ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ହେବ, ନ୍ୟୁ ଇୟର୍ ହେଇଯିବ କାଲି। ତ ବାସ୍, ଆଜି ଭିଡ଼ିଓଟା ଏତିକି ହିଁ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ, ଗୁଡ଼୍ ନାଇଟ୍।